ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
କିନ୍ତୁ ପରନ୍ତୁର ପ୍ରଶ୍ନ ଉଠୁନାହିଁ। ପ୍ରଥମେ ନୋଟିସ ଆସୁ ତ। ଗଣମାଧ୍ୟମ ପାଖରେ ନୋଟିସ ପହଞ୍ଚି ଯାଉଛି, କିନ୍ତୁ ସେ ବ୍ୟକ୍ତି ବିଶେଷଙ୍କୁ ନୋଟିସ କାହିଁକି ଅବି ପର୍ଯ୍ୟନ୍ତ ପହଞ୍ଚି ନାହିଁ? ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ଏବଂ ସେଇଟାର ଉତ୍ତର ଓଡ଼ିଶାର ଜନସାଧାରଣ ଭଲ ଭାବରେ ବୁଝିପାରୁଥିବେ। ଆଉ କିଛି?
ସାର୍, ଆଉ ଗୋଟେ କଥା, ଯଦି ସେମାନଙ୍କ ବିରୁଦ୍ଧରେ ନୋଟିସ୍ ଆସିଛି, ଆପଣ କହିବେ କି ତାଙ୍କର ଇନଭଲଭମେଣ୍ଟ ନାହିଁ ଏଇ ଯୋଉ ଚିଟ୍ ଫଣ୍ଡ ସଂସ୍ଥା ସହିତ?
ଆଜ୍ଞା, ପ୍ରଥମ ବିଷୟ ହେଉଛି, ମୁଁ ତ ବାରମ୍ବାର ଆପଣଙ୍କୁ କହୁଛି, ଯେତେବେଳେ ଆରମ୍ଭ କଲି ଏ ବିଷୟଟି, ଯେ ଗଣମାଧ୍ୟମ ପାଖରେ ନୋଟିସର ବିଷୟବସ୍ତୁ ପହଞ୍ଚୁଛି, କିନ୍ତୁ ସେ ବ୍ୟକ୍ତି ବିଶେଷଙ୍କ ପାଖରେ କୌଣସି ନୋଟିସ ପହଞ୍ଚୁ ନାହିଁ। ତାମାନେ ନୋଟିସ ତାହେଲେ ଅଛି କୋଉଠି? ଡାକରେ ଅଛି, ଯାଉଛି, ଟ୍ରାନଜିଟରେ ଅଛି, ଅଛି କୋଉଠି? ଏବଂ ଯଦି ଗଣମାଧ୍ୟମ ପାଖରେ ପ୍ରଥମେ ସୂଚନା ମିଳୁଛି, ତାହେଲେ ଗଣମାଧ୍ୟମ ପାଖରେ କାହିଁ ପ୍ରଥମେ ସୂଚନା ମିଳୁଛି? ତା ପଛର ରହସ୍ୟ କଣ?
ସାର୍, ବିଜେଡି କ୍ଲାରିଫିକେସନ ଦବ ସାର୍ ଯେ ତାଙ୍କର ଇନଭଲଭମେଣ୍ଟ ନାହିଁ, ଯଦି ଆସେ ନୋଟିସ୍ ହେବା ପରେ?
ଆଜ୍ଞା, ପ୍ରଥମେ ନୋଟିସଟା ତ ଆସୁ। ଆମେ ତ ଆଶ୍ଚର୍ଯ୍ୟରେ ଅଛୁ କି ନୋଟିସ ଆସିନାହିଁ, କିନ୍ତୁ ଏଇଠି ଚର୍ଚ୍ଚା ଆଲୋଚନା ଗଣମାଧ୍ୟମରେ ଚାଲିଛି ଜୋରଦାର। ଏଇଟା ଗୋଟେ ଭାରି ଆଶ୍ଚର୍ଯ୍ୟର ବିଷୟ।
ଆଚ୍ଛା, ନୋଟିସ୍ ଆସିଛି କି ନାହିଁ ଆପଣ ପୁରା ଦମ୍ଭ ଭାବେ କହିପାରିବେ? କାହିଁକି ତାଙ୍କର ଆସିଥିବ, ସିଏ ହୁଏତ ଜଣେଇ ପାରନ୍ତି।
ଆଜ୍ଞା, ମୁଁ ଦଳର ମୁଖପାତ୍ର ଭାବରେ ଆପଣଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ କହୁଛି କି ଗଣମାଧ୍ୟମ ପାଖରେ ନୋଟିସର ସୂଚନା ରହିଛି, କିନ୍ତୁ ବ୍ୟକ୍ତି ବିଶେଷଙ୍କ ପାଖରେ ଅବି ପର୍ଯ୍ୟନ୍ତ ସେ ପ୍ରକାର କୌଣସି ନୋଟିସ ପହଞ୍ଚି ନାହିଁ।
ହୁଁ।
କୋଉଠି ରହିଗଲା ସେ ନୋଟିସ? ଡାକରେ ରହିଛି, କୋଉଠି ରହିଛି? ଆସୁ ତ।
ସାର୍, ପୂର୍ବରୁ ବିଜେଡି ସାଂସଦ ବିଧାୟକଙ୍କ ନାଁରେ ଆସିଛି, ଜେରା ହୋଇଛନ୍ତି, ସମ୍ପୃକ୍ତି ଅଛି ନା ନାହିଁ ବିଜେଡିର ଭାବୁଛନ୍ତି ଆପଣ? ଏଥିରେ ସମ୍ପୃକ୍ତି ନାହିଁ ଚିଟ୍ ଫଣ୍ଡ?
ଆଜ୍ଞା, ଏଇଟା ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ଯୋଉଟା ଅବିକା ଆପଣ ଯୋଉ ବାଇଟଟି ମୋ ପାଖରୁ ଚାହୁଁଥିଲେ, ସେ ପ୍ରସଙ୍ଗ ଥିଲା ବିଶେଷ କରି ଆଜି ସନ୍ଧ୍ୟାବେଳେ ଯୋଉଟା ନ୍ୟୁଜ୍ ବ୍ରେକ୍ କରାଗଲା। ସେତେବେଳକୁ ମୁଁ ଇନଫ୍ୟାକ୍ଟ ଆପଣଙ୍କ ସହିତ ପ୍ରେସ୍ ମିଟ୍ରେ ଥିଲି ଏବଂ ସେତେବେଳେ ଯେତେବେଳେ ବନ୍ଧୁମାନେ ପଚାରିଲେ ମୋତେ, ଆଜ୍ଞା ଏ ପ୍ରକାର ନ୍ୟୁଜ୍ ବ୍ରେକ୍ କଲା, ସେତେବେଳେ ମୁଁ କହିଥିଲି କି ଆପଣଙ୍କ ପାଖକୁ ମୁଁ କିଛି ସମୟ ପରେ ଉତ୍ତର ସହିତ ଆସିବି। ଆପଣଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ ମୁଁ ମୋ ଉତ୍ତର ରଖୁଛି ଦଳ ତରଫରୁ।
ଆଚ୍ଛା, ଆପଣ ଯୋଉ ଗୋଟେ ଦଳର ମୁଖପାତ୍ର, ଆପଣ କହିବେ କି ଯଦି କେହି ଦୋଷ ପାଆନ୍ତି ବା ନିୟମ ଅନୁସାରେ ନିୟମ ପ୍ରକ୍ରିୟା ତାଙ୍କୁ ଦଣ୍ଡ ମିଳିବା ଉଚିତ କି ନାହିଁ?
ଆଜ୍ଞା, ପ୍ରସଙ୍ଗଟା ଅତି ସ୍ପଷ୍ଟ, ଯୋଉଟା ଆପଣ କହିଲେ ସେଇ ପ୍ରସଙ୍ଗ ଉପରେ ମୁଁ ମୋ ମତ ରଖିଛି।
ଓକେ।
ତାକୁ ତର୍ଜମା ଆଉ ପୁନରାଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ ଅବିକା।
ସସ୍ମିତ ଭାଇ, ଟିକେ ଏପଟକୁ ଅନେଇକି କହିବେ, କାରଣ ଆପଣ ସିଆଡ଼କୁ ହେଇଯାଉଛନ୍ତି।
ଆଜ୍ଞା, ପ୍ରଶ୍ନଟା ଇଆଡୁ ଆସୁଛି ବେଶୀ ତ।
ହଁ, ନା ନା।